ମର୍ଣ୍ଣିଂ ପିଲାମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଣ୍ଡିସାହିର ଶିକ୍ଷୟିତ୍ରୀ। ତୁମମାନଙ୍କୁ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଗଣିତ ମଜା ବହି ପଢ଼ିବା। ଆମେ ଏହାର ପୂର୍ବ ଅଧ୍ୟାୟରେ ପାଠ 2ର ଦୁଇଟି ଭାଗ ପଢ଼ି ସାରିଛନ୍ତି। ଆଜି ଆମେ ଏହାର ଭାଗ 3 ପଢ଼ିବା, ଚଟାଣ ସଜେଇବାର ପରିକଳ୍ପନା ବା ଡିଜାଇନ୍। ଏହି ପ୍ରସଙ୍ଗଟି ପଢ଼ିବା। ଏହି ପ୍ରସଙ୍ଗରେ ଆମେମାନେ ବିଭିନ୍ନ ଆକୃତିର ଟାଇଲ୍ ଖଣ୍ଡକୁ ଯୋଡ଼ି ଚଟାଣ କିପରି ସଜାଯାଇପାରିବ ସେ ବିଷୟରେ ଶିଖିବା। ଆଚ୍ଛା ପିଲାମାନେ, ତୁମେମାନେ ସଜାସଜି କରିବାକୁ ଭଲ ଲାଗେ ନା? ପୂର୍ବ ଅଧ୍ୟାୟରେ ତୁମେ କାଗଜରେ ଟେନଗ୍ରାମ ଖଣ୍ଡକୁ ସଜାଇ ବିଭିନ୍ନ ଆକୃତି ସବୁ ପ୍ରସ୍ତୁତ କରିଛ। ଆଜି ଆମେ ବିଭିନ୍ନ ଆକୃତିର ଟାଇଲ୍ ଖଣ୍ଡକୁ ନେଇ ଚଟାଣକୁ ସୁନ୍ଦର ଭାବରେ କିପରି ସଜାଇ ହେବ ସେ ବିଷୟରେ ପଢ଼ିବା। ତୁମେମାନେ ତୁମ ଘରେ, ତୁମର ସାଙ୍ଗ ଘରେ ବା ମନ୍ଦିରରେ କି ଅନ୍ୟ କୌଣସି ସ୍ଥାନରେ ଚଟାଣରେ ଟାଇଲ୍ ସଜା ଦେଖିଥିବ। ଆଚ୍ଛା, ତୁମ ବହିରେ ଗୋଟିଏ ଚଟାଣ ସଜାର ଡିଜାଇନ୍ ଅଛି, ଦେଖ। ପିଲାମାନେ, ଏଇ ଉପରେ ଦିଆଯାଇଥିବା ଟାଇଲ୍ର ଆକୃତିକି ଦେଖ। ଏଇ ଟାଇଲ୍ ଦୁଇଟିକୁ କିପରି ଯୋଡ଼ା ଯାଇକି ସୁନ୍ଦର ଭାବରେ ଚଟାଣଟିକୁ ସଜାଯାଇଛି, ତାର ପରିକଳ୍ପନାଟି ତୁମେ ଦେଖ। ଦେଖ, ଟାଇଲ୍ ଗୁଡ଼ିକୁ ଏପରି ଭାବରେ ସଜାଯାଇଛି ଯେ ତା ମଧ୍ୟରେ ଫାଙ୍କା ନାହିଁ ଏବଂ ଚଟାଣ ସଜାଇବାର ପରିକଳ୍ପନାଟି ଅତି ସୁନ୍ଦର ହୋଇଛି। ସେହିପରି ଭାବରେ ତଳେ ଆଉ ଗୋଟିଏ ଚିତ୍ର ଅଛି, ଦେଖ। ଛଅ ଧାର ବିଶିଷ୍ଟ ଟାଇଲକୁ ନେଇ ଘର ଚଟାଣ ସଜେଇବାର ପରିକଳ୍ପନା କରାଯାଇଛି। ଏଇ ଛଅ ଧାର ବିଶିଷ୍ଟ ଟାଇଲ୍ ଗୁଡ଼ିକୁ କିପରି ସଜାଯାଇଛି, ମୁଁ ତୁମକୁ ଚିତ୍ର କରିକି ସଜେଇକି ଦେଖାଉଛି, ତୁମେମାନେ ଲକ୍ଷ୍ୟ କର।
ପିଲାମାନେ ଦେଖ, ପ୍ରଥମେ ଏହିପରି ଗୋଟେ ଗାର ଦେବ, ପୁଣି ଏହିପରି ଗୋଟେ ଗାର ଦେବ, ପୁଣି ଏହିପରି ଗୋଟେ ଗାର ଦେବ, ଏହିପରି ଗାର ଦେବ, ଏହିପରି ଗାର ଦେବ। ଏହିପରି ଗୋଟିଏ ଛଅ କୋଣ ଛଅ ଧାର ବିଶିଷ୍ଟ ଟାଇଲ୍ କରିବ। ସେଇ ଟାଇଲ୍କୁ ଯୋଡ଼ିକି ଆଉ ଗୋଟିଏ ଟାଇଲ୍ ଏଇଭଳି ଭାବରେ କରିବ। ଏହିପରି ଭାବରେ ଆଉ ଗୋଟିଏ ଟାଇଲ୍ ତା ସହିତ ଯୋଡ଼ିକି କରିବ। ତା ସହିତ ତାକୁ ଯୋଡ଼ିକି ଆଉ ଗୋଟିଏ ଟାଇଲ୍ ଖଣ୍ଡ ତା ସହିତ ଚିତ୍ର କରିବ। ତା ସହିତ ତାକୁ ଯୋଡ଼ିକି ଆଉ ଗୋଟିଏ ଟାଇଲ୍ ଖଣ୍ଡ ଯୋଡ଼ିବ ତା ସହିତ। ଏହିପରି ଭାବରେ ତୁମେ ଆଗକୁ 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 ଏବଂ ତଳକୁ ତଳକୁ ମଧ୍ୟ ଟାଇଲ୍ ଖଣ୍ଡକୁ ଯୋଡ଼ିକି ଚିତ୍ର କରିଚାଲିବ। ଏହିପରି ଭାବରେ ତାକୁ ଯୋଡ଼ି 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 ଯୋଡ଼ି, ଫାଙ୍କା ରହିବ ନାହିଁ। ସେ ଟାଇଲ୍କୁ ଯୋଡ଼ି ଯୋଡ଼ି ତାପରକୁ ତାପର ତୁମେ ଚିତ୍ର କରି ଚାଲିବ। ଏହିପରି ଛଅ କୋଣ ବିଶିଷ୍ଟ ଟାଇଲ୍ ମାନଙ୍କୁ ଯୋଡ଼ି ଚିତ୍ର କରି ଚାଲିବ। ଦେଖ, କେମିତି ସୁନ୍ଦର ଭାବରେ ଟାଇଲ୍ ସଜା ହେଉଛି। ଏହିପରି ଭାବରେ ତୁମେ ଚିତ୍ରଟିକୁ କରିବ। ଏହିପରି ଭାବରେ ଶେଷରେ ତୁମେ ଗୋଟିଏ ସୁନ୍ଦର ଛଅ ଧାର ବିଶିଷ୍ଟ ଟାଇଲ୍ ଗୁଡ଼ିକୁ ନେଇକି ସୁନ୍ଦର ଚଟାଣ ସଜାଟିଏ କରିଦେଇ ପାରିବ।
ପିଲାମାନେ, ଏବେ ଆମେ ତୁମ ବହିର ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଦେଖ, କେତେ ଗୁଡ଼ିଏ ଆୟତକାର ଟାଇଲ୍ ଅଛି, ସମାନ ଆକୃତିର ଆୟତକାର ଟାଇଲ୍। ଏଇ ଆୟତକାର ଟାଇଲ୍କୁ ବ୍ୟବହାର କରି ଗୋଟିଏ ଚଟାଣ ସଜ୍ଜାର ପରିକଳ୍ପନା ବା ଡିଜାଇନର ଚିତ୍ର ଦିଆଯାଇଛି, ଦେଖ। ଏଇ ଆୟତକାର ଟାଇଲ୍କୁ ନେଇ ଆହୁରି ଅନେକ ପ୍ରକାର ଚଟାଣ ସଜ୍ଜାର ଡିଜାଇନ୍ କରାଯାଇପାରିବ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସେ ଆୟତକାର ଟାଇଲରେ ଆଉ ଦୁଇଟି ଡିଜାଇନ୍ କରିଛି, ତୁମେମାନେ ଦେଖ। ଏଇ ଗୋଟେ ସେଇ ଆୟତକାର ଟାଇଲକୁ ନେଇ ଏଇ ପ୍ରକାର ଗୋଟେ ଡିଜାଇନ୍ କରିଛି, ଦେଖ। ଆଉ ଏଇଟା ଗୋଟେ ପ୍ରକାର ଡିଜାଇନ୍ କରିଛି, ଦେଖ। ଏଇ ଆୟତକାର ଟାଇଲକୁ ନେଇ ଅନେକ ପ୍ରକାର ଡିଜାଇନ୍ କରିହେବ। ତୁମେମାନେ ତୁମ ଖାତାରେ ଆଉ ଦୁଇଟି ପ୍ରକାର ଏଇ ଆୟତକାର ଟାଇଲକୁ ନେଇ ଆଉ ଦୁଇଟି ପ୍ରକାର ଡିଜାଇନ୍ କରିବ। ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।